କିନ୍ତୁ ମୁଁ ଯିବା ପୂର୍ବରୁ ମୋର ମନରେ ଗୋଟେ ଭୟର ଆତଙ୍କ ଜାତ ହୋଇଅଛି।
କାହିଁକି?
କାହିଁକି ନା ଏ କି ଭୂତ କି ପ୍ରେତ ପିଶାଚ କି ବ୍ରହ୍ମରାକ୍ଷସ ମୁଁ କିଛି ଜାଣେ ନାହିଁ।
ଆଚ୍ଛା।
ତେଣୁକରି ମୁଁ ଯିବା ପୂର୍ବରୁ ଆପଣଙ୍କ ଠାରୁ ଏକ ଅସ୍ତ୍ର ପ୍ରଦାନ କରନ୍ତୁ ମହାରାଜ।
ତେବେ ଘେନି ଯାଅ ମୋର ଗଦାବର, ନିର୍ଭये ନିର୍ଭये ଯାଇ ତାହାର ନେତ୍ର ଗୋଚର କର, ଅତି ଶୀଘ୍ର ଯାଅ।
ତବାଜ୍ଞା ସାହାଯ୍ୟ ମହାରାଜ। ହେ ମହାରାଜା ଧୀରାଜେଶ୍ୱର।
ମହାମନ୍ତ୍ରୀ।
ଏ ବଡ ଆଶ୍ଚର୍ଯ୍ୟ ପ୍ରସଙ୍ଗ ମହାରାଜ।
କଣ ସେ ଆଶ୍ଚର୍ଯ୍ୟ?
ଏ ଭୂତ ନୁହନ୍ତି, ପ୍ରେତ ନୁହନ୍ତି, ପିଶାଚ ନୁହନ୍ତି କି ବ୍ରହ୍ମରାକ୍ଷସ ବି ନୁହନ୍ତି।
ଆଉ?
ପ୍ରହ୍ଲାଦର ଭକ୍ତି ବନ୍ଦନାରେ ପଡି ସ୍ୱୟଂ ପରବ୍ରହ୍ମ ନାରାୟଣ ଏ ସଭାରେ ଆବିର୍ଭାବ ହୋଇଅଛନ୍ତି।
ସ୍ୱୟଂ ପରମ ବ୍ରହ୍ମ ନାରାୟଣ?
ହଁ ମହାରାଜ।
ଆରେ ଦେଖି ମୋହର ଭୟରେ କେଉଁ ତୁମେ ମିଥ୍ୟା କହୁଅଛ।
ମହାରାଜ, ମୁଁ ଆପଣଙ୍କ ଠାରେ କେବେ ମିଥ୍ୟା ବଚନ ପ୍ରକାଶ କରିନାହିଁ।
ନା, ଯଦି ସେ ସ୍ୱୟଂ ପରମ ବ୍ରହ୍ମ ନାରାୟଣ, ତେବେ କେଉଁ ରୂପ କରିଛନ୍ତି ଧାରଣ?
ଆଚ୍ଛା,
ପୁଣି ଥରେ ଯାଇ ନେତ୍ର ଗୋଚର କରି ଆସ।
ଆଉ ଥରେ ଯିବେ?
ଯାଅ।
ହେ ମହାରାଜ ଧୀରାଜେଶ୍ୱର।
ମହାମନ୍ତ୍ରୀ।
ଏ ବଡ ଆଶ୍ଚର୍ଯ୍ୟ ପ୍ରସଙ୍ଗ ମହାରାଜ।
କି ଆଶ୍ଚର୍ଯ୍ୟ?
ଆପଣଙ୍କର ଗଦା ପ୍ରହାରରେ ସ୍ତମ୍ଭ ଚୂର୍ଣ୍ଣ ବିଦୀର୍ଣ୍ଣ ହୋଇ ଖଣ୍ଡ ବିଖଣ୍ଡିତ ହୋଇ ଚତୁର୍ଦିଗମାନ ପଡ଼ିଅଛି।
ହଁ।
ସେଥିମଧ୍ୟରୁ ସେଇ ଖଣ୍ଡ ବିଖଣ୍ଡିତ ମାନର ପ୍ରଖରିତ ଭାବରେ ଅଗ୍ନି ଲୋହା ତେଜରେ ଜଳି ଉଠୁଅଛି।
ଆଚ୍ଛା।
ସେଇ ଅଗ୍ନି ଲୋହା ମଧ୍ୟରୁ ମୁଁ ଦେଖିଲି ଏ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ନରକେଶରୀ ଅବତାର ନେଇ ଆବିର୍ଭାବ ହୋଇଅଛନ୍ତି। ନାରାୟଣ ଲହ ଲହ ଜିହ୍ବା, ନଖ ତୀକ୍ଷ୍ଣ ପନ୍ଥୀ, ରଟମଟ ଦନ୍ତ କରିକି ବିକଟାଳ ମୂର୍ତ୍ତି, ଏ ସ୍ୱୟଂ ପରମ ବ୍ରହ୍ମ ଅଟନ୍ତି ପଶୁପତି।
ହଁ ହଁ ମହାମନ୍ତ୍ରୀ।
ମହାରାଜ।
ତୁମ କଥା ସତ୍ୟ ତ?
ନିଜାଣ ସତ୍ୟ ମହାରାଜ।
କିନ୍ତୁ ତୁମ କଥା ସତ୍ୟ ମାନିବା ଆଗରୁ କାହିଁକି ନା ମୋହର ମନରେ ଏକ ପ୍ରଶ୍ନବାଚକ ଜାଗି ଉଠେ।
କାହିଁକି ମହାରାଜ?
କାହିଁକି ଜାଣିଛ?
କଣ?
ଯଦି ସେ ପ୍ରକୃତରେ ପରମ ବ୍ରହ୍ମ ସ୍ୱୟଂ ନାରାୟଣ,
ହଁ ହଁ,
ତେବେ କେତେ କଳା ଆଉ କେତେ ଲକ୍ଷଣରେ ପରିପୂର୍ଣ୍ଣ? ପୁଣି ଥରେ ଯାଇ ନେତ୍ରଗୋଚର କରି ଆସ ମହାମନ୍ତ୍ରୀ।
ଆଉ ଥରେ ଯିବି?
ଯାଅ।
ହେ ମହାରାଜା ଧୀରାଜେଶ୍ୱର।
ମହାମନ୍ତ୍ରୀ।
ଏ ସ୍ୱୟଂ ପରବ୍ରହ୍ମ ନାରାୟଣ ନରକେଶରୀ ଅବତାର ନେଇ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ହୋଇଅଛନ୍ତି ପ୍ରଭୁ ପଶୁପତି।
ହଁ।
16 କଳା 32 ଲକ୍ଷଣ ନେଇ ଆବିର୍ଭାବ ହୋଇଅଛନ୍ତି ନାରାୟଣ। ଆପଣ ଯାହାକୁ ତନ ତନ ହୋଇ ନିଶି ଦିବସ ଖୋଜୁଥିଲେ, ଆପଣଙ୍କ ପୁତ୍ର ପ୍ରହ୍ଲାଦ ଅହନିଶି ଭଜୁଥିଲେ।
16 କଳା
32 ଲକ୍ଷଣ ନେଇ ଆବିର୍ଭାବ ହୋଇଅଛନ୍ତି ନାରାୟଣ।
ନରର ଦେହ,
ନରର ଦେହ,
ସିଂହର ବଦନ,
ମହାରାଜ।
ହସ୍ତେ ବହିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ।
ଠିକ।
ତେବେ ମହାମନ୍ତ୍ରୀ।
ମହାରାଜ।
ଏ ନିଶ୍ଚୟ ନିଶ୍ଚୟ ସେ ଗୋଲକ ବିହାରୀ ପରବ୍ରହ୍ମ ନାରାୟଣ
ଅଟନ୍ତି ନାରାୟଣ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତୁମର ଏ ଚର୍ମ ଚକ୍ଷୁରେ ତାହାଙ୍କୁ ଦର୍ଶନ କରି ଆସିଅଛ ନା?
ନିଶ୍ଚୟ ମହାରାଜ।
ବାଃ, ଧନ୍ୟ ଧନ୍ୟ ତୁମର ଜୀବନ ମନ୍ତ୍ରୀ।
ଠିକ ଅଛି ମହାରାଜ।
ତେବେ ଆମ୍ଭେ ପିତା ପୁତ୍ରଙ୍କୁ ନେଇ ଦର୍ଶନ କରାଇ ପାରିବ?
ତେବେ ଆସନ୍ତୁ ମହାରାଜ।